ଅଟଳଜୀଙ୍କ ସ୍ମୃତିରେ ଭାବବିହ୍ୱଳ ଦିଗପହଣ୍ଡି। ଅଟଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ଭାରତର ରାଜନୈତିକ ଇତିହାସର ଅନ୍ୟାନ୍ୟ ବ୍ୟକ୍ତିତ୍ୱ, ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅଷ୍ଟମ ଶ୍ରାଦ୍ଧ ଦିବସ ଅବସରରେ ଅଟଳ ସ୍ୱାଭିମାନ ମଞ୍ଚ ଓଡ଼ିଶା ପକ୍ଷରୁ ଦିଗପହଣ୍ଡିସ୍ଥିତ ମୁକ୍ତେଶ୍ୱର ମନ୍ଦିର କଲ୍ୟାଣୀ ମଣ୍ଡପ ପରିସରରେ ଏକ ଭବ୍ୟ ସ୍ମୃତିଚାରଣ ସଭା ଆୟୋଜିତ ହୋଇଯାଇଛି। ମଞ୍ଚର ଅଧ୍ୟକ୍ଷ ତଥା ବରିଷ୍ଠ ଓକିଲ କୁଞ୍ଜ ବିହାରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାର ଆରମ୍ଭରେ ଅଟଳଜୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହ ଧୂପ ଓ ଦୀପ ପ୍ରଜ୍ୱଳନ କରାଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଭାରେ ମହାସଚିବ ମଦନ ମୋହନ ପାତ୍ର, ସମ୍ପାଦକ ଆଲୋକ ଚୌଧୁରୀ, ମହିଳା ସଂଗଠନ ଶ୍ରୀମତୀ ମୀରାବାଇ ଦେव, ପରେଶ ରଥ, ଗଦାଧର ସ୍ୱାଇଁଙ୍କ ସମେତ ମଞ୍ଚର ବହୁ କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅଧ୍ୟକ୍ଷୀୟ ଅଭିଭାଷଣରେ ଶ୍ରୀ ପଣ୍ଡା ଅଟଳଜୀଙ୍କ ମହାନ ବ୍ୟକ୍ତିତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, କବି ହୃଦୟ ଏବଂ ଦେଶ ଗଠନରେ ତାଙ୍କର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ, ଅଟଳଜୀ କେବଳ ଜଣେ କୁଶଳୀ ରାଜନେତା ନୁହନ୍ତି, ସେ ଥିଲେ ଭାରତୀୟ ରାଜନୀତିର ଜଣେ ଅଜାତଶତ୍ରୁ, ଦୂରଦର୍ଶୀ ନେତା ଓ ଅସଂଖ୍ୟ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ। ଏହି ଅବସରରେ ଉପସ୍ଥିତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ ଓ ମଞ୍ଚର କର୍ମକର୍ତ୍ତାମାନେ ଅଟଳଜୀଙ୍କ ଜୀବନ, ଆଦର୍ଶ ଓ ଦେଶ ସେବାର ସ୍ମୃତିଚାରଣ କରିଥିଲେ। ତାଙ୍କର ଆଦର୍ଶ ଓ ଚିନ୍ତାଧାରାକୁ ନୂଆ ପିଢ଼ି ମଧ୍ୟରେ ପହଞ୍ଚାଇବା ଦିଗରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ ଅଭ୍ୟାଗତକୁ ଧନ୍ୟବାଦ ଅର୍ପଣ କରାଯାଇ ସ୍ମୃତିଚାରଣ ସଭାର ସମାପ୍ତି ଘଟିଥିଲା।
ଆଇନଜୀବୀ ତଥା ଅଟଳ ସ୍ୱାଭିମାନ ମଞ୍ଚର ସମ୍ପାଦକ। ଆଜି ଅଗଷ୍ଟ 16 ତାରିଖ ଅଟଳ ମଞ୍ଚ, ଅଟଳ ସ୍ୱାଭିମାନ ମଞ୍ଚ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯାହାକି ଅଟଳଜୀଙ୍କର ଶ୍ରାଦ୍ଧ ଦିବସ ଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବହୁତ ବିଦ୍ୱାନ ଜ୍ଞାନୀ ଲୋକମାନେ ଆସି ଉପସ୍ଥିତ ଥିଲେ ଏବଂ ହଜାର ହଜାର ଲୋକ ଆସିକରି ଯେଉଁ ସହଯୋଗରେ ଆମେ ସମସ୍ତଙ୍କ ପାଖରେ ଋଣୀ, କୃତଜ୍ଞ। ଉକ୍ତ ଅନୁଷ୍ଠାନକୁ ଅଟଳ ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଶ୍ରୀ କୁଞ୍ଜ ବିହାରୀ ପଣ୍ଡାଙ୍କର ଦ୍ୱାରା ଗଠିତ ହୋଇଥିଲା। ଆଜକୁ ପ୍ରାୟ 3 ବର୍ଷ ହେଲା ଉକ୍ତ କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଆର୍ଥିକ ସ୍ଥିତି ନଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ରୋଗୀ ବ୍ୟାଧି ଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ କଲ୍ୟାଣ ନିମନ୍ତେ ଯାହା ଯାହା ଆବଶ୍ୟକ ଅଛି ସରକାରଙ୍କ ପାଖରେ ପହଞ୍ଚିକରି ସେମାନଙ୍କର କାର୍ଯ୍ୟକାରୀ କରିବା। ଧନ୍ୟବାଦ।
ଏକ ପବିତ୍ର ଏବଂ ମହାନ ଦିନ ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯିଏକି ଆମର ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପୁରୁଷଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଦିଗପହଣ୍ଡିର ମୁକ୍ତେଶ୍ୱର କଲ୍ୟାଣ ମଣ୍ଡପରେ ଆମେ ଅଟଳ ସ୍ୱାଭିମାନ ମଞ୍ଚ ତରଫରୁ, ଅଟଳ ପରିବାର ତରଫରୁ ଏକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ବହୁ ମାତ୍ରାରେ ଅଟଳ ପ୍ରେମୀ, ଅଟଳ ପରିବାର ସଦସ୍ୟମାନେ ଯୋଗଦାନ କରିଥିଲେ ଏବଂ ଆଜି ଅଟଳଜୀଙ୍କର ଆମେ ସ୍ମୃତିଚାରଣ କଲୁ, ପୁଷ୍ପମାଲ୍ୟ ହେଲା, ପ୍ରଦୀପ ପ୍ରଜ୍ୱଳନ ହେଲା ଏବଂ ଅଟଳଜୀଙ୍କର ବିଷୟରେ ବହୁ ବ୍ୟକ୍ତିମାନେ, ବହୁ ମାନ୍ୟବର ବ୍ୟକ୍ତିମାନେ ବହୁ ବିଷୟରେ ଆଲୋଚନା କଲେ। ତାଙ୍କର କୀର୍ତ୍ତି, ତାଙ୍କର ଗାରିମା ଏବଂ ସେ ରାଷ୍ଟ୍ର ପାଇଁ କିପରି ସମର୍ପିତ ଥିଲେ, ରାଷ୍ଟ୍ର କିପରି ସେ ଜଣେ ରାଷ୍ଟ୍ରୀୟ ନେତା ଥିଲେ ଏବଂ ସବୁବେଳେ ରାଷ୍ଟ୍ର ହିଁ ଚିନ୍ତା ହିଁ କରୁଥିଲେ। ସେ ସବୁବେଳେ କହୁଥିଲେ, ଦେଶ ରହିବା ଦରକାର, ସରକାର ରହୁ ନ ରହୁ, ଦେଶ ରହିଲେ ସରକାର ରହିବ, ଆମେ ରହିବା। ତେଣୁ ଏହି ଉଦ୍ଦେଶ୍ୟ ନେଇ ଏବଂ ଆଧୁନିକ ଭାରତର ବିକାଶ ତାଙ୍କ ସମୟରେ ହେଇଥିଲା। ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କ ସମୟରେ ହେଇଥିଲା, ଯାହାକି ଆମ ପାଇଁ ଏକ ଆଜି ମାର୍ଗଦର୍ଶନ ଅଛି। ଆଜି ସମଗ୍ର ଭାରତବର୍ଷରେ ଅଟଳଜୀଙ୍କ ଆଦର୍ଶରେ ଭାରତବର୍ଷରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିକାଶର କାର୍ଯ୍ୟ ଧାରା ଜାରି ରଖିଛନ୍ତି। ଆମେମାନେ ମଧ୍ୟ ଅଟଳଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କମଳ ବଣ୍ଟନଠୁ ଆରମ୍ଭ କରି ବୃଦ୍ଧାଶ୍ରମ, ଅନାଥାଶ୍ରମ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ, ଏହି ଶ୍ରାଦ୍ଧବାର୍ଷିକୀରେ ଆପଣ ମିଡ଼ିଆ ଭାଇମାନେ ବହୁ ଅଟଳ ପ୍ରେମୀ ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ଅଟଳଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବା କରିବେ, ଦେଶର ଉନ୍ନତି କରିବେ, ଲୋକଙ୍କ ଗରିବ ଦୁସ୍ଥ ଲୋକ ପାଖରେ ପହଞ୍ଚିବେ ଏବଂ ନିଜର କାର୍ଯ୍ୟକ୍ରମ ଜାରି ରଖିବେ। ଏତିକି କହି ମୁଁ ସାଧୁବାଦ ଜଣାଉଛି। ସମସ୍ତଙ୍କୁ ନମସ୍କାର।
ରାଜ୍ୟ ପରିଷଦ ସଦସ୍ୟ, ବିଜେପି। ଦେଖନ୍ତୁ, ମହାନ ନାୟକ ଏବଂ ରାଷ୍ଟ୍ରଭକ୍ତ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଯେ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଆଜି ଦିଗପହଣ୍ଡି ମୁକ୍ତେଶ୍ୱରଠାରେ ହେଇଥିଲା। ବହୁ ସଂଖ୍ୟାରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୁଣୀ ଜ୍ଞାନୀ ଭଦ୍ର ବ୍ୟକ୍ତିମାନେ ଆଜି ଏହି ଉତ୍ସବରେ ଯୋଗ ଦେଇଥିଲେ ଏବଂ ସେମାନେ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ସମସ୍ତେ ଦୁଇ ପଦ ରଖିଥିଲେ ଏବଂ ଅଟଳଜୀ ପରି ଆମର ମଧ୍ୟ ଦିଗପହଣ୍ଡି ଏରିଆରେ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆମେ ଅଟଳଜୀଙ୍କର ଇଏକୁ ଗୁଣଗାନ କରିବୁ ଏବଂ ତାଙ୍କର ପରି ତାଙ୍କର ପଥକୁ ପାଥେୟ କରି ଆମେ ନିଶ୍ଚୟ ଏରିଆର ବିକାଶ ଦିଗରେ ଏବଂ ଏ ଏରିଆର ସମସ୍ତ ଗରିବ କଲ୍ୟାଣ କାର୍ଯ୍ୟକୁ ଯେପରି ସୁଚାରୁ
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।